ପେନାଲ୍ଟି ଲାଗିଛି, ଠିକ୍ ଅଛି। ଆପଣ ରୁଲ୍ ହେଇଯାଇଛି। ସେ ଅନଲାଇନ୍ କ୍ୟାସ୍ କାହିଁ ନେଉଛନ୍ତି ଏଇଠି?
ଯେ ହଠାତ୍ ଟ୍ରାଫିକ ବିଭାଗ ତରଫରୁ ଏତେ ଧରପଗଡ଼ କରାଯିବାର କାରଣ?
ସାର୍, ଯାହା ବି ଆପଣ ଧରପଗଡ଼ କରନ୍ତୁ ସାର୍, ଆପଣଙ୍କର ଲୋକ ଆସିଲେ ମାର୍କେଟ, ଗୋଟେ ହେଲମେଟ୍ ଅଛି, ଗୋଟେ ଡିକିରେ ଥୁଆ ହେଇଛି। ଯଦି ସେ ନେଲେ, କ୍ୟାସ୍ କାହିଁକି ନେଲେ? କ୍ୟାସ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟ ତ ଆଲାଉ କରିନି। କ୍ୟାସ୍ ପାଇଁ ଜବରଦସ୍ତି ଫୋର୍ସଫୁଲି କ୍ୟାସ୍ ନେଲେ। ଆପଣ ନେଲେ, ଫଟୋ ଉଠେଇବେ, ଆମେ ଅନଲାଇନ୍ ଦେଖିବୁ, ଆମେ ଆମର ଯାଇକି ସେଇଠି କୋର୍ଟରେ କ'ଣ କରିବା କଥା କରିବୁ।
ସ୍ମାର୍ଟ ସିଟି ରାଜଧାନୀରେ ଭୁବନେଶ୍ୱରରେ କେଉଁଭଳି ଭାବେ ରହିଛି ଟ୍ରାଫିକ ବ୍ୟବସ୍ଥା? ଗତକାଲି ରାତିରେ ଯେଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ଏବଂ 3 ଜଣଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ଆଜି ସାରା ସହରରେ ଆପଣମାନେ ଦେଖିପାରୁଥିବେ ବ୍ଲକିଂ ଚେକିଂ ହେଉଛି ଏବଂ ଲୋକମାନେ ଯେଉଁମାନେ ଅମାନିଆ ଡ୍ରାଇଭରଙ୍କ ଉପରେ ପୁଲିସ ଛାଟ ମାରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ରାଫିକ ବ୍ୟବସ୍ଥା। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ରସୁଲଗଡ଼ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ତମାମ ଜାଗା କଥା କୁହନ୍ତୁ, ଯୋଉ ଜାଗାରେ ଆପଣମାନେ ଦେଖିପାରୁଥିବେ ଭିଡ଼ ମଧ୍ୟ ଲାଗି ରହୁଛି, ଅପରପକ୍ଷରେ ଟ୍ରାଫିକ ପୁଲିସ ମାନେ ଆଜି ବ୍ଲକିଂ ଚେକିଂ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖର ଚିତ୍ର, ଆପଣମାନେ ଦେଖିପାରୁଥିବେ, ଯୋଉଠି ବର୍ତ୍ତମାନ ବ୍ୟାରିକେଡ ମଧ୍ୟ ଲଗାଯାଇଛି ଏବଂ ଯେଉଁ ଅମାନିଆ ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏଠି ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି, ଯେଉଁମାନେ ସ୍ପିଡ ଅଥବା ଗାଡ଼ି ଚଲାଉଛନ୍ତି, ଅଥବା ଯେଉଁମାନେ ନମ୍ବର ଟ୍ୟାମ୍ପରିଂ କରୁଛନ୍ତି, ଅଥବା ଯେଉଁ ଗୁଡ଼ିକ ସେମାନଙ୍କର ରହୁଛି ଅସୁବିଧା, ସେଇ ହିସାବରେ ସେମାନଙ୍କର ଏଠି ଫାଇନ କଟାଯାଉଛି। ସିଧାସଳଖ ଭାବେ ଆମେ କିଛି ପ୍ରତିକ୍ରିୟା ନେବା ଯେ ସାର୍, ଯୋଉ ଏଇ ବର୍ତ୍ତମାନ ଲୋକମାନଙ୍କର ଫାଇନ କଲେକ୍ସନ କରାଯାଉଛି।
ବାଇଟ୍ସ ଦେଇପାରିବିନି, ମୁଁ ବାଇଟ୍ସ ଦେଇପାରିବିନି। ନାଇଁ, ମୋତେ ମୁଁ କହୁଛି କିଛି ନା, ମୁଁ କହିପାରିବିନି କିଛି, ତା ବିଷୟରେ କହିବିନି।
ବୁଝିଲି ଯେ, କିନ୍ତୁ ପ୍ରୋଭିଜନ ନାହିଁ ଯେ ସାର୍, କାହିଁକି ମାନେ କାହିଁ କଟାଯାଉଛି ଖାଲି?
ଆମର ସେପଟେ ଅଛନ୍ତି ଆଡ଼ିସନାଲ ଏଇସି ଅଛନ୍ତି, ତାଙ୍କୁ ଯାଆନ୍ତୁ ପଚାରିବେ, ସେ କହିପାରିବେ।
ସାର୍, କୋଉଠି ଅଛନ୍ତି ସାମ୍ନାରେ?
ସେପଟେ।
ପୁରା ଆଗରେ?
ହଁ, ସେଠି, ହଁ, ସେ ଆଗରେ ଅଛନ୍ତି ଆମ ଆଡ଼ିସନାଲ ଅଛନ୍ତି।
ନିହାତି ଭାବରେ
ସେ ମୁଁ କହିପାରିବିନି କିଛି, ଆମ ପାଇଁ ପ୍ରୋଭିଜନ ନାହିଁ, ଆମେ କହିପାରିବୁନି।
ଯେ ଲୋକମାନଙ୍କର କଣ ପାଇଁ ଖାଲି ଫାଇନ କଟାଯାଉଛି ସାର୍?
ଆମେ କହିଲା ନା ଆମକୁ ଏକ୍ସପ୍ଲାନେସନ୍ କଲ୍ ହେବ, ଜମା ନୁହେଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଲୋକମାନଙ୍କର ଏଠି ଯୋଉ ଆପଣମାନେ ଦେଖିପାରୁଥିବେ ଆଗରେ ମଧ୍ୟ ଟ୍ରାଫିକ ପୋଲିସ ମାନେ ଅଛନ୍ତି ଏବଂ ଇଏ ଫାଇନ ମଧ୍ୟ କଟାଯାଉଛି ଏଠି। ଏବଂ ଟ୍ରାଫିକ ବ୍ୟବସ୍ଥା ଯେତେବେଳେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, ସେହି ସମୟରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର ଫରେଷ୍ଟ ପାର୍କ ସମ୍ମୁଖର ଚିତ୍ର, ଯୋଉଠି ପ୍ରତି 10-15 ମିଟର ଅଥବା 20ରୁ 25 ମିଟର ଡିଷ୍ଟାନ୍ସରେ ଏଠି ଟ୍ରାଫିକ ପୋଲିସ ମାନେ ଅଛନ୍ତି ଏବଂ ଟ୍ରାଫିକ ପୋଲିସ ମାନେ ରହିବା ସହିତ ଏଠି ଟ୍ରାଫିକ ଧରପଗଡ଼ କରାଯାଉଛି ଏବଂ ଯେଉଁ ଅମାନିଆ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ଉପରେ ବ୍ଲକିଂ ଏବଂ ଚେକିଂ କରାଯାଉଛି। ଏହାରି ସହିତ ଯଦି ଆମେ କହିପାରିବା ତେବେ ମୁଖ୍ୟ ଘଟଣା ହେଉଛି ଯେତେବେଳେ ସହରରେ ଟ୍ରାଫିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ସହରରେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ରହିନାହିଁ ଏବଂ ଏହାରି ଭିତରେ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି, ତା ଭିତରେ ମଧ୍ୟ ଆପଣମାନେ ଦେଖିପାରିବେ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି, ବିନା ହେଲମେଟରେ ମଧ୍ୟ ଅନେକ ଲୋକ ଯାଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ରସୁଲଗଡ଼ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଯେ ଜାଗାରେ ଅତ୍ୟଧିକ ଟ୍ରାଫିକ ଜାମ୍ ହୁଏ ସେଇ ଜାଗାରେ ମଧ୍ୟ ଆଜି ବ୍ଲକିଂ ଚେକିଂ କରାଯାଉଛି। ଯେଉଁ ଅମାନିଆ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କ ସହିତ ଯଦି ଆମେ କହିବା ମୁଖ୍ୟତଃ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ଭୁବନେଶ୍ୱରର ସ୍ମାର୍ଟ ସିଟିର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବେ କରାଯାଉଛି ଏବଂ ଏହାରି ସହିତ ଯଦି ଆମେ କହିପାରିବା ତେବେ ଆପଣମାନେ ଦେଖିପାରୁଥିବେ ଯେଉଁମାନେ ହେଲମେଟ ମଧ୍ୟ ପିନ୍ଧି ନାହାନ୍ତି ସେମାନଙ୍କ ଉପରେ ମଧ୍ୟ ଇଏ ବ୍ଲକିଂ ଚେକିଂ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ମୁଖ୍ୟ କଥା ହେଉଛି କି ଯେତେବେଳେ ଭୁବନେଶ୍ୱରର ଅନେକ ଜାଗା ରହିଛି, ଯେ ଯେଉଁ ଜାଗା ଗୁଡ଼ିକରେ ଆପଣମାନେ ଦେଖିପାରୁଥିବେ କି ଭିଡ଼ ମଧ୍ୟ ଅତ୍ୟଧିକ ଲାଗି ରହେ। ଭିଡ଼ ଲାଗି ରହିବା ସହିତ ସେଇ ସବୁ ଜାଗା ଗୁଡ଼ିକରେ ଲୋକମାନେ ମଧ୍ୟ ଅସଚେତନତା ଭାବେ ଗାଡ଼ି ଚଲାନ୍ତି, ହାଇ ସ୍ପିଡ୍ ଡ୍ରାଇଭିଂ କରନ୍ତି, ରାସ୍ ଡ୍ରାଇଭିଂ କରନ୍ତି। ଏଇଭଳି ଭାବରେ ଭୁବନେଶ୍ୱର ଅନେକ ଜାଗାରେ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ ବ୍ୟାରିକେଡ୍ ଲଗାଯାଇଛି। ବ୍ୟାରିକେଡ୍ ଲଗାଯିବା ସହିତ ଲୋକମାନେ ଯେଉଁମାନେ ସ୍ପିଡ୍ ଡ୍ରାଇଭିଂ କରିକି ଆସୁଛନ୍ତି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଅଥବା ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ସେଇମାନଙ୍କ ଉପରେ ଏଠି ସିଧାସଳଖ ଭାବେ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ସେମାନଙ୍କ ଉପରେ ଆପଣମାନେ ଦେଖିପାରୁଥିବେ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ତେବେ ଟ୍ରାଫିକ ବ୍ୟବସ୍ଥା ଧୀରେ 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 ଆମେ କହିପାରିବା କି ଭୁଷୁଡ଼ିବାରେ ଲାଗିଛି। ଏଇଥିପାଇଁ କାରଣ ଯେଉଁ ଯେଉଁ ଜାଗାରେ ଟ୍ରାଫିକ ବ୍ୟବସ୍ଥା ଠିକ୍ ରହିବା ଦରକାର ସେଇ ସେଇ ଜାଗାରେ ମଧ୍ୟ ଟ୍ରାଫିକ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ ମେଣ୍ଟେନ୍ କରାଯାଉନି, କିନ୍ତୁ ଅପରପକ୍ଷରେ ଅଲଗା ସବୁ ଜାଗାରେ ଯାଇକି ଫାଇନ୍ କଲେକ୍ସନ୍ କରାଯାଉଛି। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ଲାଇନ୍ରେ, ଇଏ କମ୍ପ୍ଲିଟ୍ ଲାଇନ୍, ସୌମ୍ୟରଞ୍ଜନ ପଛକୁ ଆପଣଙ୍କୁ ଅନୁରୋଧ କରିବି ଆସିବା ପାଇଁ। ଇଏ ଦେଖୁଛନ୍ତି ଇଏ କମ୍ପ୍ଲିଟ୍ ଲାଇନ୍ଟି ବର୍ତ୍ତମାନ ଆମେ କହିଲା ଭଳିଆ ଯେତେବେଳେ ଲୋକମାନେ ଜାଣିପାରୁଛନ୍ତି କି ଏଇ ଲାଇନ୍ରେ ଚେକିଂ ହେଉଛି, ତ ଲାଇନ୍ଟି ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହେଇଯାଇଛି। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ ଯେଉଁ ଜାଗାରେ ଟ୍ରାଫିକ୍ ହେଉଛି, ଯେଉଁ ଜାଗାରେ ହେଉଛି, ଆପଣମାନେ ଦେଖିପାରୁଥିବେ ଆଉ ଜଣେ ମଧ୍ୟ ଡ୍ରାଇଭର ଅଛନ୍ତି ଯିଏ ବର୍ତ୍ତମାନ ଏଠି ଚେକିଂ ହେଉଥିବା କାରଣରୁ, ଇଏ ଦେଖିପାରୁଥିବେ ଚେକିଂ ହେଉଥିବା କାରଣରୁ ଏଇ ବ୍ୟକ୍ତିଙ୍କୁ ମଧ୍ୟ ଅଟକେଇ ଦିଆଯାଉଛି। ଏବଂ ତାରି ଭିତରେ ଯଦି ଆପଣମାନଙ୍କୁ ମୁଁ କହିପାରିବି କି ଇଏ ଯେଉଁ ବ୍ୟକ୍ତି ମୋବାଇଲ ଚଲେଇ ଯାଉଥିଲେ ଏବଂ ୟୁଟର୍ନ ମାରିକି ଯାଉଥିଲେ ମଧ୍ୟ ତାଙ୍କୁ ମଧ୍ୟ ଏଠି ପୋଲିସ ଅଟକେଇ ଦେଉଛି। କିନ୍ତୁ ତାରି ଭିତରେ ଇଏ ଆପଣମାନେ ଦେଖିପାରୁଥିବେ ବଡ଼ ଚିତ୍ର ଯେ ଏନଫୋର୍ସମେଣ୍ଟ ଟିମ୍ର, ତା ସହିତ ଇଏ ଗୋଟେ ବଡ଼ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯୋଉଠି ଟ୍ରାଫିକ ପୋଲିସ ମଧ୍ୟ ଅଟକେଇଛନ୍ତି। ଯେ ଭାଇ, ଆପଣଙ୍କୁ ପୋଲିସ କାହିଁକି ଅଟକେଇଛନ୍ତି? ଆପଣ ଯାଉଥିଲେ ତ ହଠାତ୍ ୟୁଟର୍ନ ମାରି କାହିଁକି ପଳେଇ ଆସିଲେ?
ମୁଁ ଯାଉଥିଲି ଜାଗାରେ।
ଯେ ଆପଣ କାହିଁକି ଆପଣ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଉଥିଲେ? ଯେ ଆପଣ ମୋବାଇଲ କାନରେ ଲଗେଇ ଚଲାଉଥିଲେ?
ବୁଝିଲେ ଆପଣ, ଟ୍ରାଫିକ ପୋଲିସ ମଧ୍ୟ ଅଟକାଉଛି ଏବଂ ଆପଣମାନେ ଦେଖିପାରୁଥିବେ ଇଏ ଏନଫୋର୍ସମେଣ୍ଟର ଚିତ୍ର, ଡାଇରେକ୍ଟ ସିଧା ସିଧା ଚିତ୍ର, ଯେଉଁଠି ଆପଣମାନେ ଦେଖିପାରୁଥିବେ ସିଏ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗାଡ଼ି ଗୁଡ଼ିକୁ ଅଟକେଇ ଦେଉଛି ଏବଂ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ମୁଖ୍ୟ କଥା ହେଲା ଯେଉଁ ଡ୍ରାଇଭରମାନେ ମୋବାଇଲରେ କଥା ହେଉଛନ୍ତି, ଯେଉଁ ଡ୍ରାଇଭରମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ମୁଖ୍ୟ କଥା ହେଲା କି ଗୋଟେ ପଟେ ଯେତେବେଳେ ଟ୍ରାଫିକ୍ ବ୍ୟବସ୍ଥା କଥା ଆମେ କହୁଛେ, ସେହି ବ୍ୟବସ୍ଥା ଯେତେବେଳେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ଲୋକମାନେ ଟ୍ରାଫିକ୍ରେ ଫସୁଛନ୍ତି ମଧ୍ୟ, କିନ୍ତୁ ଅପରପକ୍ଷରେ ଏଇଭଳି ଭାବେ ଧରପଗଡ଼ କରାଯାଉଛି। ଆମେ ସେଇ ଭାଇଙ୍କର ମଧ୍ୟ ଆଉଥରେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଭାଇ, ଇଏ ଟ୍ରାଫିକ୍ରେ ଯେତେବେଳେ ଆପଣ ଗାଡ଼ି ଚଲେଇକି ଯାଉଥିଲେ, ହଠାତ୍ ଆପଣଙ୍କୁ ପୋଲିସ କାହିଁକି ଅଟକେଲା?
ପ୍ଲିଜ୍।
ମୁଁ ବୁଝୁଛି ଯେ କାହିଁ ପୋଲିସ ଆପଣଙ୍କୁ ପୋଲିସ କାହିଁକି ଅଟକେଲା? ଇଏ ଦେଖିପାରୁଥିବେ ଆପଣ ଚିତ୍ର, ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା କି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ କାନରେ ମୋବାଇଲ ଦେଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଇଏ ସିଧାସଳଖ ଭାବରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି ଏବଂ ତାଙ୍କ ସହିତ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କ ଉପରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେତେବେଳେ ଗୋଟିଏ ପଟେ ଟ୍ରାଫିକ୍ ବ୍ୟବସ୍ଥା ସିଷ୍ଟମ ଏ ସମ୍ପୂର୍ଣ୍ଣ ଜିନିଷ ଇଏ ଯେତେବେଳେ ଭୁଷୁଡ଼ିବାରେ ଲାଗିଛି, ଅପରପକ୍ଷରେ ଇଏ ଆପଣମାନେ ଚିତ୍ର ଦେଖିପାରୁଥିବେ କି ଯେଉଁଠି ଧୀରେ ଧୀରେ ବ୍ଲକିଂ ଚେକିଂ କରାଯାଉଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବିନା ହେଲମେଟରେ ଅଥବା କାନରେ ମୋବାଇଲ ଲଗେଇ ଯାଉଛନ୍ତି ଅଥବା ଯେଉଁମାନେ ନିୟମ ଭାଙ୍ଗି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ ଫରେଷ୍ଟ ପାର୍କ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ବର୍ତ୍ତମାନ ବ୍ଲକିଂ ଚେକିଂ କରାଯାଉଛି ଏବଂ ଅମାନିଆ ଡ୍ରାଇଭରମାନଙ୍କୁ ଟ୍ରାଫିକ ପୋଲିସ ସାବାଡ଼ କରୁଛି। ଭାଇ, କଣ ପାଇଁ ଫାଇନ ଯେ ଟ୍ରାଫିକ ପୋଲିସ ବିଭାଗ ଏବେ ଟିକେ ଟ୍ରାଫିକ ବ୍ୟବସ୍ଥା ପାଇଁ କଡ଼ାକଡ଼ି ଚେକିଂ କରୁଛି।
ପ୍ଲିଜ୍। ଚେକିଂ ଠିକ୍ ଅଛି ସାର୍। ସେ ଯଦି ଅନଲାଇନ୍ କରିଥିଲେ, ଅଫଲାଇନ୍ କାହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛି? ସେଇଟା ଆମର ଅବଜେକ୍ସନ୍। ପେନାଲ୍ଟି ଲାଗିଛି, ଠିକ୍ ଅଛି। ଆପଣ ରୁଲ୍ ହେଇଯାଇଛି, ସେ ଅନଲାଇନ୍ କ୍ୟାସ୍ କାହିଁ ନେଉଛନ୍ତି ଏଇଠି?
ଯେ ହଠାତ୍ ଟ୍ରାଫିକ ବିଭାଗ
ସାର୍, ଯାହା ବି ଆପଣ ଧରପଗଡ଼ କରନ୍ତୁ ସାର୍, ଆପଣଙ୍କର ଲୋକ ଆସିଲେ ମାର୍କେଟ, ଗୋଟେ ହେଲମେଟ୍ ଅଛି, ଗୋଟେ ଡିକିରେ ଥୁଆ ହେଇଛି। ଯଦି ସେ ନେଲେ, କ୍ୟାସ୍ କାହିଁକି ନେଲେ? କ୍ୟାସ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟ ତ ଆଲାଉ କରିନି। କ୍ୟାସ୍ ପାଇଁ ଜବରଦସ୍ତି ଫୋର୍ସଫୁଲି କ୍ୟାସ୍ ନେଲେ। ଆପଣ ନେଲେ, ଫଟୋ ଉଠେଇବେ, ଆମେ ଅନଲାଇନ୍ ଦେଖିବୁ, ଆମେ ଆମର ଯାଇକି ସେଇଠି କୋର୍ଟରେ କ'ଣ କରିବା କଥା କରିବୁ। ତ ଇଏ ସିଷ୍ଟମଟାକୁ କାହିଁକି ବାହାର କଲେ?
ଘଣ୍ଟା ଘଣ୍ଟା ଟ୍ରାଫିକ ଜାମ୍ ରହୁଛି, ତା ପ୍ରତି
ସେ ଏଇଟା ଆପଣ ଜାମ୍ ପାଇଁ କିଛି କରିନାହାନ୍ତି। ବର୍ତ୍ତମାନ ଏଇଟା ହେଉଛି ସେ କ୍ୟାସ୍ କାହିଁକି ନେଲେ, ଆମର ଏଇଠି ପ୍ରଶ୍ନ ହେଉଛି। କାହିଁକି ସେ କ୍ୟାସ୍ ଆମଠୁ ନେଇ ଆଦାୟ କଲେ? ଆପଣ ଉଠିଥାନ୍ତେ, ଫଟୋ ଉଠେଇକି ଛାଡ଼ି ଦେଇଥାନ୍ତେ। ଧନ୍ୟବାଦ। ଆପଣ ତାପରେ ବିବରଣୀ କରନ୍ତୁ, କ୍ୟାସ୍ କାହିଁକି ନେଉଛନ୍ତି, ଫଟୋ ଉଠାନ୍ତୁ। ସେ ଯାର ଇଏ କରିବା କଥା ସେ କରିବ, ହେଲା।
ଭାଇ, ଆପଣଙ୍କୁ ପୋଲିସ କାହିଁକି ଅଟକାଉଛି?
ଆପଣ ବନ୍ଦ କରନ୍ତୁ, ଆପଣ ଚାବେ, ଆପଣ ବନ୍ଦ କରନ୍ତୁ।
ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି?
ସାଇଡ୍ ସାଇଡ୍ କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ।
ଫଟୋ ତ ଉଠେଇଲେ ଆପଣ, ଫଟୋ ତ ଯେ ଭାଇ, ଆପଣଙ୍କୁ ପୋଲିସ କାହିଁକି ଅଟକେଇଛି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆପଣ ଟ୍ରାଫିକ ନିୟମ ମାନି କାହିଁକି ଗାଡ଼ି ଚଲାଉନାହାନ୍ତି? କିଛି ପ୍ରତିକ୍ରିୟା ରଖିବେ କି? ଟ୍ରାଫିକ ନିୟମ ମାନି କାହିଁକି ଗାଡ଼ି ଚଲାଉନାହାନ୍ତି? ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ? ଭାଇ, ପୋଲିସ କାହିଁକି ଅଟକେଇଛି ଆପଣଙ୍କୁ? କିଛି ଭାଇ, ଆପଣ କିଛି ଆପଣଙ୍କ ପକ୍ଷ ରଖିବାକୁ ଚାହିଁବେ? ପୋଲିସ କାହିଁକି ଅଟକେଇଛି ଆପଣଙ୍କୁ? ଭାଇ, କହିବାକୁ ଚାହିଁବେ କିଛି? ପୋଲିସ କାହିଁକି ଅଟକେଇଛି? ବିନା ହେଲମେଟରେ କାହିଁକି ଆପଣ ଯିବା ଆସିବା କରୁଥିଲେ? କିଛି କହିବେ? ବିନା ହେଲମେଟରେ କାହିଁକି ଯିବା ଆସିବା କରୁଥିଲେ? ସଡ଼କ ସୁରକ୍ଷା ଭାଇ, ସଡ଼କ ସୁରକ୍ଷା ନିୟମ ମାନିବା ଉଚିତ ନା ଅନୁଚିତ? ରୋଡ ସେଫ୍ଟି ନିୟମ ମାନିବା ଉଚିତ ନା ଅନୁଚିତ? ମାନେ ଠିକ୍ ନା ଭୁଲ ଭାଇ? ରୋଡ ସେଫ୍ଟି ନିୟମ ମାନିବା ଉଚିତ ନା ଅନୁଚିତ?
ଅନଲାଇନ୍।
କିଛି କହିବେ ଭାଇ? ରୋଡ ସେଫ୍ଟି ନିୟମ ମାନିବା ଉଚିତ ନା ଅନୁଚିତ? କ୍ୟାମେରା ସମ୍ମାନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।